ପୁଣି ଥରେ ଓଡ଼ିଆରେ ଗୋଟେ ମାଆଙ୍କୁ ଡେଡିକେଟେଡ୍ ବାଲା ଗୀତ ବି ଶୁଣିବାକୁ ମିଳିଲା, ଯେଉଁଟାକି ଆପଣ ଗୀତ ଶୁଣିଲା ପରେ ସମସ୍ତଙ୍କ ହୃଦୟକୁ ଛୁଇଁଯିବ।
କିଏ ମତେ ଆଉ ଡାକିବ ମୁଁ ମଉଡ଼ମଣି, କାହା କୋଳେ ଆଉ ରଖିବି ମୁଁ ମଥା କେଜାଣି।
ନମସ୍କାର, ଜୟ ଜଗନ୍ନାଥ। Welcome to Pabitra review. ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ରିଭ୍ୟୁ ତ ନୁହଁ, ତାଙ୍କୁ ମାନେ ଭିଡ଼ିଓଟା ମୋତେ ଦେଖିଲା ପରେ ଏତେ ଖୁସି ଲାଗିଲା, ମୁଁ ଏତେ ପୁରା ହାର୍ଟକୁ କନେକ୍ଟ କଲା କି ମୁଁ ସେ ବାବଦରେ ଭିଡ଼ିଓ ନ କରିକି ରହିପାରିଲିନି। ମୋତେ ଏ ଭିଡ଼ିଓ କରିବାକୁ କେହି କହିନାହାନ୍ତି, ମୋ ନିଜ ଇଚ୍ଛାରେ କରୁଛି। ଆଉ ମୋତେ ବହୁତ ଖୁସି ଲାଗିଲା କି ଭିଡ଼ିଓ ଦେଖିକି ଯେଉଁମାନଙ୍କର ବି ମାନେ ମା ନଥିବ କି ଯେଉଁମାନେ ମାଆଙ୍କ ଠାରୁ ଅଲଗା ଥିବେ କି ମାଆଙ୍କୁ ସତରେ ହୃଦୟରୁ ଭଲ ପାଉଥିବେ, ଥରେ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ଏହାର ଲିଙ୍କ୍ ଦେଇଦେଉଛି, I ବଟନ୍ରେ ବି ଦେଇଦେଉଛି, ଭିଡ଼ିଓଟାକୁ ଦେଖିବା। ଏଇଟା ହେଉଛି ଡି ଦୀପକ କୋରିଓଗ୍ରାଫର ଯିଏ ଅଛନ୍ତି, ତାଙ୍କର ତାଙ୍କ ନିଜ ଲାଇଫ୍ ଷ୍ଟୋରିର ଉପରେ, ମାନେ ଅରିଜିନାଲ୍ କାହାଣୀ ଉପରେ ଭିଡ଼ିଓ ହେଇଛି। ସେ ଆଗରୁ ମାନେ ବହୁତ ସାରା ଆପଣ ତାଙ୍କର ଗୀତ ଦେଖିଥିବେ, ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ହିଟ୍ ବାଲା ମ୍ୟୁଜିକ୍ ଭିଡ଼ିଓ ତାଙ୍କର ରିଲିଜ୍ ହେଇଛି, ସେ କୋରିଓଗ୍ରାଫି କରିଛନ୍ତି। ଏଥିରେ ସେ ନିଜେ ଆକ୍ଟିଂ କରିଛନ୍ତି ଏବଂ ମଉଡ଼ମଣି ଗୀତଟାକୁ ଗାଇଛନ୍ତି ଆମର ସୌରଭ ଭରଦ୍ୱାଜ, ଯିଏ ଆଗରୁ ବହୁତ ବଡ଼ ବଡ଼ ହିଟ୍ ଭଜନ ଗୀତ ଗାଇଛନ୍ତି, ଅଲଗା ବି ଗୀତ ଗାଇଛନ୍ତି। କିନ୍ତୁ ସବୁ ଗୀତ ଠାରୁ ଏଇ ଗୀତଟା ବି ଆପଣମାନଙ୍କୁ ପୁରା ନିଆରା ଲାଗିବ, ଯେଉଁ ଗୀତରେ କି ଏତେ ସୁନ୍ଦର ଭାବେ ମ୍ୟୁଜିକ୍ କମ୍ପୋଜିସନ୍ ହେଇଛି, ସୁନ୍ଦର ଲେଖା ହେଇଛି। ତାର ଲାଇନ୍ ଗୁଡ଼ା ଯେତେବେଳେ ଶୁଣିବେ, ଯଦି ଆପଣ ଯେତେବେଳେ ଶୁଣିଲା ବେଳେ ହେଡ଼ଫୋନ୍ ଲଗେଇକି ଶୁଣିବେ ଏବଂ ଭିଡ଼ିଓକୁ ଦେଖିବେ, ପୁରା ନିହାତି ଡାଇରେକ୍ଟ ହାର୍ଟକୁ କନେକ୍ଟ କରିବେ, ପୁରା ଇମୋସନାଲ୍ ହେଇଯିବେ। ସତରେ ପୁରା ଗୁଜବମ୍ ଆସିଯିବ ଗୀତଟା ଦେଖିଲା ପରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ଭିଡ଼ିଓ ଦେଖିଲା ପରେ ଗୋଟେ ଥର ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଦେଖି ସାରି କେମିତି ଲାଗିଲା ମୋତେ ବି କମେଣ୍ଟ କରନ୍ତୁ ଏବଂ ସେଇ ଅରିଜିନାଲ୍ ଭିଡ଼ିଓରେ ଆପଣଙ୍କୁ ଯେମିତି ଲାଗିଲା ସେ ଭିଡ଼ିଓରେ କମେଣ୍ଟ କରି କହିବେ। ଆଉ ଏଥିରେ ଦୀପକ ଭାଇଙ୍କର ଯେଉଁ ନିଜର ଆକ୍ଟିଂ ରହିଛି, ଏଥିରେ କିଛିଟା ସିନ୍ ଅଛି ଯେଉଁଟାକି ତାଙ୍କୁ କକେଇରେ ନେଉଥିବାର ସିନ୍ ହଉ, ଯେଉଁ ମାନେ ଫୋପାଡ଼ୁଥିବେ ଆଉ ସେତେବେଳେ ନାଚୁଥିବାର ସିନ୍ ହଉ, ଏବଂ ତାଙ୍କ ମା ପୁଅଙ୍କର ଯେଉଁ ସିନ୍ ଦେଖାହେଇଛି, ଛୋଟବେଳେ ତାଙ୍କୁ ଇଏ କରୁଥିବାର ସିନ୍, ତାଙ୍କୁ ବୁଝଉଥିବାର ସିନ୍, ପୁରା ଆପଣଙ୍କୁ ପୁରା ବାନ୍ଧିକି ରଖିବ। ମାନେ ଭିଡ଼ିଓକୁ ଆପଣ ଯେତେବେଳେ ଦେଖିବେ, ଦେଖି ସାରିଲା ପରେ ନିଜେ ସେ ଭିତରେ ପଶିଯିବେ। ଆଉ ଏତେ ସୁନ୍ଦର ଭିଡ଼ିଓ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁଥିରେ ରିଲିଜ୍ କରିଛନ୍ତି, ତାଙ୍କର ହେଉଛି ନିଜର ଡି ଡାଏରୀ ପ୍ରେଜେଣ୍ଟ, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଏଇଟା ବନେଇଛନ୍ତି। ଆଉ ଭିଡ଼ିଓ ଦେଖି ମୋତେ ସତରେ ବହୁତ ଖୁସି ଲାଗିଲା। ସ୍ପେଶାଲି thanks Deepak ଭାଇ ଆଣ୍ଡ ଯିଏ ଏଟାକୁ ଡିରେକ୍ଟିଂ କରିଛନ୍ତି କବୀର ପ୍ରସାଦ ସାର୍ଙ୍କୁ ବି ଧନ୍ୟବାଦ, ହୃଦୟରୁ ଧନ୍ୟବାଦ, ଏତେ ସୁନ୍ଦର ଭିଡ଼ିଓ ବନେଇଛନ୍ତି। ଆଉ ସୌରଭ ଭରଦ୍ୱାଜ ଭାଇଙ୍କୁ ବି ବହୁତ ସାରା ଭଲ ପାଇବା। ତାଙ୍କ ଗୀତରେ ଅଲଗା ଗୀତ ଠାରୁ ଏଇ ଗୀତ ବି, ସବୁ ଗୀତ ଠାରୁ ମୋତେ ଏ ଗୀତ ବହୁତ ଅଲଗା ଲାଗିଲା। ଏ ଥିଲା ହେଉଛି ତାଙ୍କ ଭିଡ଼ିଓ। ଆପଣମାନେ ଥରେ ଯାଇକି ଦେଖନ୍ତୁ କି କେମିତି ସେ ଗୀତ ବନେଇଲେ, କେମିତି ଏବେ ତାଙ୍କର ଲାଇଫଷ୍ଟାଇଲ୍ କେମିତି, ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ବି କରିକି ବଡ଼ ଗୋଟେ ନାଁ କରନ୍ତୁ ଏବଂ ଭଲ ଭଲ ଆଗକୁ ସିନେମାରେ ବି କୋରିଓଗ୍ରାଫି କରନ୍ତୁ। ଆଉ ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଲଗା ଏପିସୋଡ଼ରେ।